Yoga and Nature Care Centre ଏବଂ ଏକାମ୍ର ମେଡିକାଲ କନସିୟର୍ଜ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଶୁଭାରମ୍ଭ ହେଲା ମେଡିକାଲ ଓ ୱେଲନେସ୍ ଟୁରିଜିମ୍ ରୋଡ୍ ଶୋ। ବାଲେଶ୍ୱରକୁ ଦେଶର ଅଗ୍ରଣୀ ମେଡିକାଲ, ୱେଲନେସ୍ ଓ ପର୍ଯ୍ୟଟନର ହବ୍ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭୁବନେଶ୍ୱରର ହେଲ୍ଥ ଭିଲ୍ ଯୋଗ ଆଣ୍ଡ ନେଚର କେୟାର ସେଣ୍ଟର ଏବଂ ଏକାମ୍ର ମେଡିକାଲ କନସିୟର୍ଜ ପ୍ରାଇଭେଟ ଲିମିଟେଡ୍ ବା ଇଏମ୍ସିର ମିଳିତ ଆନୁକୂଲ୍ୟରେ ମେଡିକାଲ ଓ ୱେଲନେସ୍ ଟୁରିଜିମ୍ ରୋଡ୍ ଶୋ ଶୁଭାରମ୍ଭ ହୋଇଯାଇଛି। ପ୍ରତିରୋଧମୂଳକ ସ୍ୱାସ୍ଥ୍ୟସେବା, ଯୋଗ, ପ୍ରାକୃତିକ ଚିକିତ୍ସା, ମେଡିକାଲ ଟୁରିଜିମ୍ ପ୍ରଭୃତି ସମାହାରରେ ବାଲେଶ୍ୱରକୁ ଏକ ସମନ୍ୱିତ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବାର ଦୃଷ୍ଟିକୋଣ ଉପରେ ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଆଲୋଚନା ହୋଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଚାନ୍ଦିପୁରସ୍ଥିତ ଆଇଟିଆଇର ନିର୍ଦ୍ଦେଶକ କଟାରୀ ସୁଚେନ୍ଦର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଏକାମ୍ର ମେଡିକାଲ କନସିୟର୍ଜ ପ୍ରାଇଭେଟ ଲିମିଟେଡ୍ର ସହ ପ୍ରତିଷ୍ଠାତା ତଥା ମୁଖ୍ୟ ପରିଚାଳନା ଅଧିକାରୀ ଅଭିଷେକ ନନ୍ଦୀ ସ୍ୱାଗତ ଭାଷଣ ରଖି କହିଥିଲେ ଯେ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ସହ ସୁବ୍ୟବସ୍ଥିତ ସହାୟତା ଯୋଗାଇବା ଏବଂ ମେଡିକାଲ ଟୁରିଜିମକୁ ପ୍ରୋତ୍ସାହନ ଦେବା ଇଏମ୍ସିର ପ୍ରମୁଖ ଲକ୍ଷ୍ୟ। ପ୍ରତିରୋଧମୂଳକ ସ୍ୱାସ୍ଥ୍ୟ, ୱେଲନେସ୍, ସଂଗଠିତ ରୋଗୀ ସହାୟତା ବ୍ୟବସ୍ଥା ଏବଂ ମେଡିକାଲ ଟୁରିଜିମ୍ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହିଭଳି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ନନ୍ଦୀ ସୂଚନା ଦେଇଥିଲେ।
ଏକାମ୍ର ମେଡିକାଲର ଆକ୍ଟିଭିଟି ଏହା ରହିବ କି ଆମେ ଚାହୁଁଛୁ କି ବାଲେଶ୍ୱରଟା ବି ଗୋଟେ ଟୁରିଜମ ହିସାବରେ ଡେଭଲପ୍ କରୁ। ଆମେ ଚାହୁଁଛୁ କି ବାହାର ଷ୍ଟେଟ୍, ଆମ ପାଖପାଖ ଷ୍ଟେଟ୍ରୁ, ଯେମିତି ଝାଡ଼ଖଣ୍ଡ, ଛତିଶଗଡ଼, ବେଙ୍ଗଲ, ସେଇଠୁ ପେସେଣ୍ଟ ମାନେ ଆସନ୍ତୁ ଆମର ଓପିଡ଼ିକୁ। ଅପୋଲୋ କ୍ଲିନିକ୍ ଅଛି, ସେଠି ଓପିଡ଼ି କରିଲେ ସେମାନେ ଓପିଡ଼ି କରିସାରିଲା ପରେ ଆମେ ତାଙ୍କର ରହିବାର ବନ୍ଦୋବସ୍ତ କରିବୁ। ସେମାନେ ଏଇଠି ବୁଲିବା ପାଇଁ ବି ଯାଇପାରିବେ। ଯେତେବେଳେ ଦୂରରୁ ଆସୁଛନ୍ତି, ସେଇଟା ତାଙ୍କର ବୁଲି ବି ପାରିବେ। ବାଲେଶ୍ୱର କ'ଣ କ'ଣ ଅଛି, ଯେମିତି ଚାନ୍ଦିପୁର ଦେଖିପାରିବେ, ଆପଣ ପଞ୍ଚଲିଙ୍ଗେଶ୍ୱର ଯାଇପାରିବେ, ଇମାମି ମନ୍ଦିର ଦେଖିପାରିବେ, କ୍ଷୀରଚୋରା ଗୋପୀନାଥ ଦେଖିପାରିବେ, ଆହୁରି ଅନ୍ୟାନ୍ୟ ଯେତିକି ଭଲ ଭଲ ଜାଗା ଅଛି ସେଇଟା ଦେଖିପାରିବେ। ତ ସେଇଟାରୁ କ'ଣ ହେବ, ଆମ ଟୁରିଜିମ୍ ବି ଡେଭଲପ୍ ହେବ। ସେଇ ଅନୁସାରେ ଆମର ଫେର ସବୁ ଯେଉଁ ରାସ୍ତାଘାଟ ବି ଅଛି, ସେଇଟା ବି ଆହୁରି ସୁନ୍ଦର ହେବ। କାହିଁକି ଲୋକମାନେ ଆସିବେ, ସେମାନେ ବି ଚାହିଁବେ ଭଲ ଜାଗାକୁ ଯିବା ପାଇଁ, ଆମ ବାଲେଶ୍ୱରକୁ ଜାଣିବେ କ'ଣ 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 ଅଛି। ତ ସେଇ ହିସାବରେ ଆମେ ସେଇଟା ଦେଖୁଛୁ। ସେଥିପାଇଁ ଫେର ଯଦି ବାଲେଶ୍ୱରରୁ ଫେର ଫେରିକି ଯିବେ, ସେମାନେ କହିପାରିବେ କି ଆମକୁ ଗୋଟେ ଭଲ ଜାଗା ଦେଖିବାକୁ ମିଳିଲା। ଆଉ ଲୋକକୁ ସେମାନେ ପ୍ରୋତ୍ସାହିତ କରିବେ କି ଆସନ୍ତୁ, ଏଇଠି ଚେକଅପ୍ ବି ହେଇପାରୁଛି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟୁରିଜମ୍ ବି ହେଇପାରୁଛି। ବାଲେଶ୍ୱରଟା ଆକ୍ଚୁଆଲି ଓପିଡ଼ି ପାଇଁ ରଖିଛୁ ଆଉ ମାଇନର, ଯେମିତି ଆମର କଲ୍ୟାଣ ହସ୍ପିଟାଲ ଅଛି, ସେଠି ଯାଇକି ଡେଲିଭରି ହେଇପାରିବ ୟା ଫିର୍ ଆପଣଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ମାଇନର ଅପରେସନ୍ କରିପାରିବେ। और ଯଦି ବଡ଼ କିଛି ଅପରେସନ୍ ହେବା ଅଛି, ତାହେଲେ ଆମେ ଭୁବନେଶ୍ୱର ସାଙ୍ଗରେ ଟାଇଅପ୍ କରିଛୁ। ଯେତିକି ସବୁ ବଡ଼ ବଡ଼ ହସ୍ପିଟାଲ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ ଟାଇଅପ୍ କରିବା ପାଇଁ ଯାଉଛୁ। ତ ସେମାନେ ସେଇଠି ଆମେ ତାଙ୍କୁ କହିପାରିବୁ କି ଆପଣ ସେଠି ଗଲେ ଆମେ ସେମ୍ ସୁବିଧା ଦେବୁ। ଆଉ ସେଇଠିକାର ଯେତିକି ଭୁବନେଶ୍ୱର ପାଖପାଖରେ ଜାଗା, ଯେମିତି କୋଣାର୍କ ଅଛି, ପୁରୀ ଅଛି, ଫେର ଭୁବନେଶ୍ୱର ବୁଲିବା ପାଇଁ ଯେତିକି ଜାଗା, ଅନ୍ୟ ଅନ୍ୟ ପର୍ଯ୍ୟଟକ ସ୍ଥାନ ଗୁଡ଼ାକ ଅଛି, ସେଟା ବି ସେମାନେ ଦେଖିପାରିବେ, ତାଙ୍କର ବନ୍ଧୁମାନେ ଯେମାନେ ସାଙ୍ଗରେ ଆସିଥିବେ। ଏକାମ୍ର ସାଙ୍ଗରେ ଯୋଡ଼ନ୍ତି। ଆମେ ଚାହିଁବୁ କି ଓଡ଼ିଶାଟା କେମିତି ଉନ୍ନତି ହଉ ଆଉ ନିଜର ଦେହକୁ, ନିଜ ସ୍ୱାସ୍ଥ୍ୟକୁ କେମିତି ଆପଣ ଭଲ ଭାବରେ ସେଟା ମେଣ୍ଟେନ୍ କରିବା ପାଇଁ ଆମେ ବି ସେଟା ସଜେସନ୍ ବି ଦେଉଛୁ। ସମସ୍ତେ ସ୍ୱାସ୍ଥ୍ୟକୁ ଗ୍ରହଣ କରନ୍ତୁ ଆଉ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ହେଲ୍ଥ ଭିଲ୍ ଯୋଗ ଆଣ୍ଡ ନେଚର କେୟାର ସେଣ୍ଟରର ପ୍ରତିଷ୍ଠାତା ଡାକ୍ତର ସତ୍ୟବ୍ରତ ମୀନକେତନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିରୋଧମୂଳକ ସ୍ୱାସ୍ଥ୍ୟସେବା ଓ ସୁସ୍ଥ ଜୀବନଶୈଳୀର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏକାମ୍ର ମେଡିକାଲ କନସିୟର୍ଜର ସହ ପ୍ରତିଷ୍ଠାତା ଓ ମୁଖ୍ୟ ବିପଣନ ଅଧିକାରୀ ପ୍ରମୋଦ ପଣ୍ଡା କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ ମେଡିକାଲ ଟୁରିଜିମ୍ କ୍ଷେତ୍ରରେ ଇଏମ୍ସି ରୋଗୀଙ୍କ ପାଇଁ ଚିକିତ୍ସା ପୂର୍ବରୁ ଆରମ୍ଭ କରି ସୁସ୍ଥତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ ବୋଲି କହିଥିଲେ। ପୂର୍ବରୁ ରହିଥିବା ଶକ୍ତିଶାଳୀ ଦ୍ୱିତୀୟ ସ୍ତରୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ୱେଲନେସ୍, ଆତିଥ୍ୟ, ପରିବହନ, ରୋଗୀ ଓ ସହଯାତ୍ରୀଙ୍କ ସହାୟତା ବ୍ୟବସ୍ଥା ସହ ଯୋଡ଼ି ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମ ଗଠନ ମାଧ୍ୟମରେ ବାଲେଶ୍ୱରକୁ ଏକ ଆଦର୍ଶ ପର୍ଯ୍ୟଟନ ଜିଲ୍ଲା ଭାବେ ବିକଶିତ କରିବା ସେମାନଙ୍କ ଦୀର୍ଘମିଆଦୀ ଲକ୍ଷ୍ୟ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ।
ମେଡିକାଲ ଟୁରିଜମର କନସେପ୍ଟ ଯେଉଁଟା ଅଛି ଓଡ଼ିଶା ପ୍ରତି, ଓଡ଼ିଶାର ଯେଉଁ ଇକୋସିଷ୍ଟମ୍ ଅଛି, ଏଇଟା କ୍ୱାଇଟ୍ ୱେଲ୍ ମେଚ୍ୟୁର୍ଡ। ଆମର ହେଲ୍ଥ କେୟାର ସିଷ୍ଟମ୍ ଅଛି, ଟୁରିଜମ ଆସ୍ପେକ୍ଟ ଅଛି। ତେଣୁ ତାର ବେସିସ୍ରେ ଆମେ ଓଡ଼ିଶାରେ ଏଇ ଯେଉଁ ଇନିସିଏଟିଭ୍ ନେଇଛୁ, ୟାର ଫ୍ୟୁଚର ଆମେ ବହୁତ ଭଲ ଦେଖୁଛୁ, ଯେଉଁଟାକି ଆମର ଭିଜନ ଓଡ଼ିଶା ପ୍ଲାନ୍ ଅଛି, ଭିଜନ ଓଡ଼ିଶା 2036 ହଉ କିମ୍ବା ଆମର ଯେଉଁଟା ଅଛି ବିକଶିତ ଭାରତ 2047, ତାର ଡାଇରେକ୍ସନରେ ଏଇଟା ଗୋଟେ ଭଲ ବହୁତ କଣ୍ଟ୍ରିବ୍ୟୁସନ୍ କରିବ। ଆଉ ୟା ସହିତ ଆମର ପାର୍ଟନର ଯେଉଁମାନେ ରହିବେ, ସେମାନେ ହେଉଛନ୍ତି ୱେଲନେସ୍ ଫିଲ୍ଡରୁ ଆଉ ହେଲ୍ଥ କେୟାର ଫିଲ୍ଡରୁ। ତେଣୁ ୟା ସହିତ ଆମର ଯେଉଁ ଇକୋସିଷ୍ଟମଟି ବଢ଼ିବ, ଆଜି ବାଲେଶ୍ୱର ଯେଉଁ ଇନିସିଏଟିଭ୍ ନେଇଛୁ ଗୋଟିଏ ଡିଷ୍ଟ୍ରିକ୍ଟରେ, ୟାକୁ ଆମେ ରେପ୍ଲିକେଟ୍ କରିବା ପାଇଁ ଚାହୁଁଛୁ ଆହୁରି ଆମର 29 ଯାକ ଡିଷ୍ଟ୍ରିକ୍ଟରେ। ତେଣୁ ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା ଦରକାର ଏ ଇନିସିଏଟିଭ୍ ଆଗକୁ ନେବା ପାଇଁକି। ଆଉ ଆମେ ଚାହୁଁଛୁ ୟା ଦ୍ୱାରା ଲୋକଙ୍କର ଆମେ ଯେଉଁ ସେବା କରିପାରିବୁ, ଏଇଟା ଗୋଟେ ବିଜନେସ୍ ମଡେଲ ହିସାବରେ ଦେଖାଯାଇପାରିବ, କିନ୍ତୁ ସେବା ହେଉଛି ଆମର ପ୍ରଥମ ରିକ୍ୱାରମେଣ୍ଟ। ମେଡିକାଲ ଟୁରିଜମ୍ ବା ୱେଲନେସ୍ ଟୁରିଜମ୍ ଯେଉଁଟା ଅଛି, ଏଥିରେ କ'ଣ ହୁଏ ନା, ଯେଉଁଠି ଆମେ ଲୋକଙ୍କର କୌଣସି ପ୍ରକାର ମେଡିକାଲ ଟ୍ରିଟମେଣ୍ଟ ରିକ୍ୱାରମେଣ୍ଟ ହେଉଛି, ଓଡ଼ିଶା ଭିତରେ ହଉ, ଇଣ୍ଡିଆ ଭିତରେ ହଉ କିମ୍ବା ଇଣ୍ଡିଆ ବାହାରେ ହଉ, ଲୋକମାନେ ଆସିପାରିବେ। ପର୍ଟିକୁଲାରଲି ବାଲେଶ୍ୱର ଯେଉଁଠି ଆମର ଟିୟର 2 ସିଟି ଆମେ କହୁଛେ, ଆଉ ଭୁବନେଶ୍ୱର ଯେଉଁଟା ଟିୟର 1 ସିଟି, ଆମର ହେଲ୍ଥ କେୟାର ସିଷ୍ଟମ୍ ଯାହା ଅଛି, ତା ଦ୍ୱାରା ସେମାନେ ଟ୍ରିଟମେଣ୍ଟ ନେଇପାରିବେ। ଟ୍ରିଟମେଣ୍ଟ ସହିତ ସେମାନେ ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଡିସନ୍ ବିଷୟରେ ମଧ୍ୟ ଜାଣିପାରିବେ ଯେତେବେଳେ ସେମାନେ ଷ୍ଟେଟ୍କୁ ଭିଜିଟ୍ କରିବେ। କିନ୍ତୁ ପ୍ରଥମ ପ୍ରାୟୋରିଟି ହେଉଛି ଟ୍ରିଟମେଣ୍ଟ। ଆଉ ବର୍ତ୍ତମାନ ଆମର ଭୁବନେଶ୍ୱରରେ ହେଲ୍ଥ କେୟାର ସିଷ୍ଟମ୍ ଯାହା ଅଛି, ସେଇଟା ମ୍ୟାଚୁର୍ଡ ସିଷ୍ଟମ୍, ଯେଉଁଟାକୁ ଆମେ କମ୍ପେୟାର କରିପାରିବା ଇଣ୍ଡିଆର ଟିୟର 1 ସହିତ ଆମେ କମ୍ପେୟାର କରିପାରିବା। ତେଣୁ ଏ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ। ୱେଲନେସ୍ ହେଉଛି ଯେଉଁଟାକି ଆମେ କହୁଛେ ପ୍ରିଭେଣ୍ଟିଭ୍ କେୟାର କିମ୍ବା ଟ୍ରିଟମେଣ୍ଟ ସରିଲା ପରେ ଯେଉଁଟା କୁହାଯାଏ ଆମର ପୋଷ୍ଟ ଟ୍ରିଟମେଣ୍ଟ କେୟାର, ଏ ଦୁଇଟା ଯାକ କଭର କରୁଛି ୱେଲନେସ୍ ଅଣ୍ଡରରେ। ହେଲ୍ଥ ଟିମ୍ ଯିଏ ଆଜି ଅଛନ୍ତି ଆମ ସହିତ, ସେ ହେଉଛନ୍ତି ଆମର ଜଣେ partner, one of the partners। ତେଣୁ ଏମାନଙ୍କ ଦ୍ୱାରା ଯେଉଁଟା ୱେଲନେସ୍, ଯେଉଁଟାକି ଆମେ ଆମର ଶୁଣିଲେ ଏବେ "Prevention is better than cure", ତେଣୁ ସେଇ ଇନିସିଏଟିଭ୍ ଆମେ ନେବା ପାଇଁ ଚାହୁଁଛୁ। ତା ସହିତ ଯଦି ଜଣଙ୍କର ଟ୍ରିଟମେଣ୍ଟ ହେଇଯାଉଛି, ଟ୍ରିଟମେଣ୍ଟ ସରିଲା ପରେ ଲୋକଙ୍କର ଯେଉଁ କେୟାରଟା ଦରକାର, ଯେଉଁଟା କୁହାଯାଏ ପୋଷ୍ଟ ଟ୍ରିଟମେଣ୍ଟ କେୟାର, ସେଇଟା ମଧ୍ୟ ହେଲ୍ଥ ଭିଲେ ସେଟଅପ୍ ଦ୍ୱାରା କରାଯାଇପାରିବ। ତେଣୁ ଏଇ ଦୁଇଟା ଯାକୁ ଆମେ କମ୍ବାଇନ୍ କରିକି ମେଡିକାଲ ଟୁରିଜମ୍ ସହିତ ୱେଲନେସ୍ ଟୁରିଜମକୁ ମଧ୍ୟ ଧରୁଛୁ। ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ, ତା ସହିତ ମଧ୍ୟ ଯେଉଁଠି ଆମର ଯଦି ଜଣଙ୍କର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର ପଡ଼ୁଛି, କୌଣସି ପ୍ରକାର ସର୍ଜିକାଲ ମେଥଡ଼ ହେଲା କିମ୍ବା ମଡର୍ଣ୍ଣ ସାଇନ୍ସର ଇଣ୍ଟରଭେନସନ୍ ଦରକାର ପଡ଼ୁଛି, ତାକୁ ମଧ୍ୟ ଇମିଡ଼ିଏଟଲି ଟ୍ରିଟ୍ କରାଯାଇପାରିବ। କିନ୍ତୁ ଟ୍ରିଟମେଣ୍ଟ କରିବା ଓ ଜଣକୁ ସର୍ଜିକାଲି ଟ୍ରିଟ୍ କରିବା ହେଉଛି ଗୋଟେ ଷ୍ଟେପ୍, କିନ୍ତୁ ତାପରେ ଜଣଙ୍କର ରିକଭରି ପ୍ରୋସେସ୍ କେମିତି ହେବ, ସେଇଟା ୱେଲନେସ୍ ଦ୍ୱାରା ହିଁ କରାଯାଇପାରିବ।
ଶୁଭ୍ରା ନନ୍ଦୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଦିନିଆ ରୋଡ୍ ଶୋ ବାଲେଶ୍ୱର ଲାୟନ୍ସ କ୍ଲବ, BNI ବ୍ୟବସାୟୀ ସମୂହ, ରୋଟାରୀ କ୍ଲବ ଏବଂ ପଦ୍ମାବତୀ ୱେଲନେସ୍ କେନ୍ଦ୍ର ସମେତ ବିଭିନ୍ନ ମଞ୍ଚରେ ଅନୁଷ୍ଠିତ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।